बहुत शुक्रिया, सभी दर्शकों को बहुत प्यार मिला। Love you, good night, शुक्रिया।
Thank you, ଧନ୍ୟବାଦ ମିଷ୍ଟର ଓମ୍ କୁମାର। ସୁନ୍ଦର ପରଫର୍ମାନ୍ସ ପାଇଁ ଆନ୍ତରିକ ଶୁଭେଚ୍ଛା, ସାଧୁବାଦ। ଏଠି 4 ଦିନ ଧରି ଆପଣମାନଙ୍କର ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆପଣମାନେ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ, ସେଥିପାଇଁ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖୁବ୍ କମ୍ ମଞ୍ଚ ଥାଏ, ଏମିତି ବିରଳ ମଞ୍ଚ ଥାଏ ଯେଉଁ ମଞ୍ଚରେ କଳାକାରଙ୍କୁ ସମ୍ମାନିତ କରିବାର ସୁଯୋଗ ମିଳେ। ସେଥିପାଇଁ ଏହି ମହତ୍ କାମ ପାଇଁ, ଏହି ସ୍ୱାଗତଯୋଗ୍ୟ ପଦକ୍ଷେପ ପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ଯାତ୍ରା କମିଟି, ମା ବଟେଶ୍ୱରୀ ଯାତ୍ରା କମିଟି ଅଳସଣାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଶା କରିବି ଯାହାଙ୍କ ପାଇଁ ଆପଣମାନେ ଏଠି ଯାତ୍ରା ଦେଖିବାର ସୁଯୋଗ ପାଇଲେ, ସେଇ ବଟେଶ୍ୱରୀ ଯାତ୍ରା କମିଟି ଅଳସଣାର ସମସ୍ତ ମେମ୍ବର ବନ୍ଧୁମାନଙ୍କ ପାଇଁ ସମସ୍ତେ ହୃଦୟରୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ। ଆଜି ଶେଷ ରାତ୍ରି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ସମସ୍ତ କମିଟି ମେମ୍ବର ବନ୍ଧୁମାନେ, ସଭାପତି ଶ୍ରୀ ମାନସ କୁମାର ପ୍ରଧାନ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ନୃସିଂହ ଚରଣ ନାୟକ, ବସନ୍ତ ସାହୁ, ମିଟୁ ସ୍ୱାଇଁ, ଚିତ୍ତରଞ୍ଜନ ବେହେରା, ସନ୍ତୋଷ ପରିଡ଼ା ଏବଂ ବସନ୍ତ ମଲ୍ଲିକ ଏବଂ ତତ୍ସହିତ ସମସ୍ତ ଆକ୍ଟିଭ ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସି ମଞ୍ଚରେ ପହଞ୍ଚାଇଛନ୍ତି। ବର୍ତ୍ତମାନ ସର୍ବପ୍ରଥମେ ଆମେ ଯାହାଙ୍କ ପାଇଁ ଆମ ଅନୁଷ୍ଠାନ ତିଆରି ହୋଇପାରିଛି, ଯାହାଙ୍କ ପାଇଁ ଆପଣମାନେ ଆମ ଅନୁଷ୍ଠାନର ନାଟକ ଦେଖିପାରୁଛନ୍ତି, ଆମ ଅନୁଷ୍ଠାନର ସ୍ୱତ୍ୱାଧିକାରୀ, କୋଣାର୍କ ନାଟ୍ୟର ପୃଷ୍ଠପୋଷକ, ଆମ ଅନୁଷ୍ଠାନର ଅନ୍ନଦାତା, ସୁନାମଧନ୍ୟ ପ୍ରଯୋଜକ, ଆମ ଅନୁଷ୍ଠାନର ଯିଏ ହେଉଛନ୍ତି ମାଲିକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁବାବୁଙ୍କୁ ବର୍ତ୍ତମାନ ସମ୍ମାନିତ କରିବା ପାଇଁ, କିନ୍ତୁ ଦୁଃଖର କଥା ଆଜି ଅନୁପସ୍ଥିତ ଅଛନ୍ତି। ସେଥିପାଇଁ ତାଙ୍କ ରିପ୍ରେଜେଣ୍ଟେଟିଭ୍, ତାଙ୍କର ଅନୁପସ୍ଥିତିରେ କୋଣାର୍କ ଗଣନାଟ୍ୟର ବ୍ୟବସ୍ଥାପକ ମ୍ୟାନେଜମେଣ୍ଟ ବିଜୟ ବେଦାନ୍ତ ବିଜୟ ବାବୁଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଭାରତ ଭୂଷଣ ଦେଓ ଓରଫ ପାକୁବାବୁଙ୍କ ଏହି ମାନପତ୍ରଟି ଗ୍ରହଣ କରିବା ପାଇଁ ଟିକେ ଆଜ୍ଞା ଜୋରଦାର କରତାଳି ଦିଅନ୍ତୁ। ଇଏ ହେଉଛି ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ସଭାପତି ମାନସ ବାବୁଙ୍କୁ ନିବେଦନ କରିବି ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। Thank you, ଧନ୍ୟବାଦ, thanks for coming. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ପିତାମହ ଭୀଷ୍ମ, ଅନେକ କାହାଣୀର ନାୟକ, କେତେବେଳେ ଖଳନାୟକ, ସମସ୍ତ ବର୍ଗର ଦର୍ଶକଙ୍କୁ ସୁହାଇଲା ଭଳି ଯିଏ ସୁନ୍ଦର ଅଭିନୟ କରନ୍ତି, ଆମ ସମସ୍ତଙ୍କର ପ୍ରିୟ ଯାତ୍ରା ଜଗତର ଦୁର୍ଦାନ୍ତ ଖଳନାୟକ, ସେ ଆଉ କିଏ ନୁହନ୍ତି, ଆମ ଦିଲରେ ରାଜ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଯାତ୍ରା ଜଗତର ବାଘ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ବର୍ତ୍ତମାନ ମଞ୍ଚରେ ଆଜ୍ଞା ଟିକେ ତାଳିରେ ବିଲକୁଲ କଞ୍ଜୁସ କରନ୍ତୁ ନା ଆଜ୍ଞା। ବର୍ତ୍ତମାନ ନିବେଦନ କରିବି ସମ୍ପାଦକ ଶ୍ରୀଯୁକ୍ତ ମିଟୁ ଭାଇ, ଦୟାକରି, ମିଟୁ ସ୍ୱାଇଁ, ମିଟୁ ଭାଇ ଦୟାକରି ଉତ୍ତରୀୟ ଏବଂ ମାନପତ୍ର ଦେଇ ଦୈତାରୀଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୁନ୍ଦର ମୁହୂର୍ତ୍ତ, ବହୁତ ବହୁତ ଧନ୍ୟବାଦ। ଏହି ପରିପ୍ରେକ୍ଷୀରେ ଏହି ସୁନ୍ଦର ମୁହୂର୍ତ୍ତ ଆଜିର ଅନ୍ତିମ ରାତ୍ରିରେ ଦୈତାରୀ ଦୟାକରି ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ। ନାନା ପ୍ଲିଜ୍।
ଜୟ ଜଗନ୍ନାଥ। ବହୁତ ଖୁସି, ବହୁତ ଆନନ୍ଦ। ଏ ମଞ୍ଚ ମହାନ ମଞ୍ଚ। ଯାଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳି ମଞ୍ଚ ସେମାନେ ଆୟୋଜନ କରିପାରିଛନ୍ତି, ଯାହାଦ୍ୱାରା ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି। ଆଉ ଏ ମଞ୍ଚ ଆହୁରି ଆଗକୁ ବଢ଼ି ଚାଲୁ। ଏ ତ ପୁରୀ ଜିଲ୍ଲା ସବୁଥିରେ ପୂର୍ଣ୍ଣ, ଆଉ ଦର୍ଶକମାନେ ବି ସବୁଥିରେ ପୂର୍ଣ୍ଣ। ଯାହା ହଉ, ଆପଣମାନେ ଆମ ନାଟକୁ ଭଲ ପାଉଛନ୍ତି, ସେମିତି ସବୁଦିନ ଭଲ ପାଉଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ସଂଳାପ କହିବା, ଭିଲିଆନ ସଂଳାପ। ଏ ତ ସବୁ କାନ୍ଦିବା ପାଠ ଚାଲିଛି ବର୍ତ୍ତମାନ ମୋର। ଏବେ ଗୋଟେ ନୂଆ ଫିଲ୍ମ ବି ଆସୁଛି ଏଇ 14 ତାରିଖରେ, ତାର ମୁଁ ଆରମ୍ଭ ହେବ ମହାରାଜା ଫିଲ୍ମରେ, ଫିଲ୍ମ ହଲ୍ରେ ଭୁବନେଶ୍ୱର, ଆଉ ଚନ୍ଦ୍ରବଂଶୀ। ସେଥିରେ ଅନେକ ସଂଳାପ, ବଢ଼ିଆ ବଢ଼ିଆ ସଂଳାପ ଅଛି। ସେଥିରୁ ଗୋଟିଏ ସଂଳାପ କହୁଛି, ମୋ ଦୈତ୍ୟାରୀ, ମୋ ତାରିଲେ ଯିବୁ ତରି, ନହେଲେ ଦେବୀ ମାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ନାନା, ଆପଣ ଆହୁରି ଦୀର୍ଘଜୀବୀ ହୁଅନ୍ତୁ। ଏମିତି ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ଏମିତି ଅଭିନୟ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କ ହୃଦୟରେ ଏମିତି ସ୍ୱତନ୍ତ୍ର ସ୍ଥାନ ତିଆରି କରନ୍ତୁ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ନାୟକ, ଜଲିଉଡ଼ର ଗୋଲ୍ଡେନ୍ ଷ୍ଟାର ରତିକାନ୍ତ ପରିଡ଼ା।
ରତି ଭାଇଙ୍କୁ ମଞ୍ଚକୁ ସ୍ୱାଗତ କରିବା ବର୍ତ୍ତମାନ। ପୁଣି ଥରେ ଜୋରଦାର କରତାଳି ମଞ୍ଚକୁ ସ୍ୱାଗତ କରିବା ରତି ଭାଇଙ୍କୁ ବର୍ତ୍ତମାନ। ବର୍ତ୍ତମାନ ସମ୍ପାଦକ ଶ୍ରୀଯୁକ୍ତ ନୃସିଂହଚରଣ ନାୟକ ମହୋଦୟ ଉତ୍ତରୀୟ ଏବଂ ମାନପତ୍ର ଦେଇ ରତିକାନ୍ତ ପରିଡ଼ା ରତି ଭାଇଙ୍କୁ ସ୍ୱାଗତ କରନ୍ତୁ। ଏକ ତାଳି ତ ବନତା ହେ ଭାଇ। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର, ଆମ ସମସ୍ତଙ୍କର, ଆପଣମାନଙ୍କର ପ୍ରିୟ ଜଲିଉଡର ସେଇ ଡ୍ରିମ୍ ଗର୍ଲ ନାୟିକା ମିଟୁନା ପରିଡ଼ା। ମିଟୁନା ଅପାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ସହିତ। ବର୍ତ୍ତମାନ ନିବେଦନ କରିବା ପାଇଁ ଚାହିଁବି, ମିଟୁନା ଅପା ଦୟାକରି ମଞ୍ଚକୁ ଆସନ୍ତୁ। ମଲ୍ଲିକ, ବସନ୍ତ ମଲ୍ଲିକ ଭାଇଙ୍କୁ ନିବେଦନ କରିବି, ମିଟୁନା ଅପାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସ୍ୱାଗତ କରନ୍ତୁ। ଆରେ ତାଳିରେ କଞ୍ଜୁସ କରନ୍ତୁ, ଜୋରଦାର ତାଳି ପୁରୀ ମାଟି ପାଇଁ। Thanks to everyone. ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଆଉ ଜଣେ ନାୟିକା, the tragedy queen Jollywood industry Nalini Swain. Nalini ଅପାଙ୍କୁ ଜୋରଦାର କରତାଳି ପ୍ଲିଜ ସମସ୍ତଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ନଳିନୀ ଅପାଙ୍କୁ ମଞ୍ଚକୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସନ୍ତୁ। ନିବେଦନ କରିବା ପାଇଁ ଚାହିଁବି ଯାତ୍ରା କମିଟି ମେମ୍ବର ଚିତ୍ତରଞ୍ଜନ ବେହେରା ମହୋଦୟ, ଯିଏକି ଉତ୍ତରୀୟ ଏବଂ ମାନପତ୍ର ଦେଇ ସ୍ୱାଗତ କରନ୍ତୁ ନଳିନୀ ଅପା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମଞ୍ଚକୁ ନିବେଦନ କରିବା ପାଇଁ ଚାହିଁବି ଆମ ସମସ୍ତଙ୍କର ପ୍ରିୟ ଗାୟକ କଳାକାର, ଯାତ୍ରା ମହଲର ଦ ୱାନ୍ ଆଣ୍ଡ ଓନ୍ଲି, ସୁଦୂର ଛତିଶଗଡ଼ରୁ ଆସି ଓଡ଼ିଶା ମାଟିରେ କିମିଆ କରିଥିବା, ଆମ ସମସ୍ତ ହୃଦୟରେ ନିଭୃତ କୋଣରେ ଜାଗା ବାନ୍ଧିଥିବା ସେଇ ଓମ୍ କୁମାର। ଓମ୍ କୁମାର ଦୟାକରି ମଞ୍ଚକୁ ଆସନ୍ତୁ। ଯାତ୍ରା କମିଟିର କର୍ମକର୍ତ୍ତା ବସନ୍ତ ସାହୁ ମହୋଦୟଙ୍କୁ ନିବେଦନ କରିବି, ବସନ୍ତ ସାହୁ ବର୍ତ୍ତମାନ ଓମ୍ କୁମାରଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସ୍ୱାଗତ କରନ୍ତୁ, ସମର୍ଥିତ କରନ୍ତୁ। ଇଏ ହେଉଛି ସମ୍ବର୍ଦ୍ଧନାର ପତ୍ର, କଳାକାରଙ୍କ ପାଇଁ ପ୍ରାପ୍ୟଠୁ ଆହୁରି ଅଧିକା। ସତରେ ବହୁତ ଖୁସି ଲାଗେ ଯେତେବେଳେ ଏମିତି କଳାକାରଙ୍କ ମଞ୍ଚରେ ସମ୍ମାନିତ କରାଯାଏ। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ଭଲ ପାଇବା, ଏହି ସ୍ନେହ ସଦାସର୍ବଦା ଆପଣଙ୍କ ହୃଦୟରେ ଆମ ପ୍ରତି ଏମିତି ଥାଉ। ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଉ ଗୋଟେ ଖୁସି ଖବର, ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ଏହି ଅଳସଣା ରଙ୍ଗରଙ୍ଗା ମଞ୍ଚରେ ଯାତ୍ରା ଜଗତର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ ଏହି ମଞ୍ଚରେ ଆପଣଙ୍କ ପାଇଁ ଖୁସିର ଖବର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। Thank you. ଆଜି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମକୁ ସାଥ ଦେଇଛନ୍ତି, ସହଯୋଗ କରିଥିବାରୁ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଅନୁଷ୍ଠାନ ତରଫରୁ ଏବଂ ଯାତ୍ରା କମିଟି ତରଫରୁ। ଆଉ ଏକ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଗେଟ୍ ସାମ୍ନାରେ ନିଜର ସାଇକେଲ, ମୋଟର ସାଇକେଲ କିମ୍ବା ଯେକୌଣସି ଯାନବାହନ ରଖିଛନ୍ତି, ଯଥାଶୀଘ୍ର ଗେଟ୍ ସାମ୍ନାରୁ ନିଜର ଯାନବାହନ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଆମର ଗେଟ୍ ଖୋଲାଯିବ। ଗେଟ୍ ଖୋଲିବା ସମୟରେ ଆପଣଙ୍କ ଯାନବାହନର କୌଣସି କ୍ଷୟକ୍ଷତି ହେଲେ ଏଥିପାଇଁ ଯାତ୍ରା କମିଟି କିମ୍ବା ଯାତ୍ରା ଅନୁଷ୍ଠାନ ଦାୟୀ ରହିବେ ନାହିଁ। Thank you, ଧନ୍ୟବାଦ। ଆସନ୍ତୁ ଯିବା ଆଜିର ନାଟକ ପର୍ଯ୍ୟାୟକୁ।